ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି, ଆତ୍ମା ତୃପ୍ତି।
ଆତ୍ମା ଶାନ୍ତି, ଛେନାପଣା।
ଫ୍ରେଣ୍ଡସିପ୍ ଭିତରେ ଖାନାଟା ବଢ଼ିଆ ଲାଗିଲା।
ଆଚ୍ଛା, ଖାଇବା ବି ବଢ଼ିଆ ହେଇଥିଲା, ତା ଉପରେ ଫ୍ରେଣ୍ଡସିପ୍ ସବୁ ବଢ଼ିଆ ଆଜ୍ଞା, ବଢ଼ିଆ।
ପୁରା ଜାମ୍ ହେଇ।
ବହୁତ ଭଲ ଲାଗିଲା। ଯିଏ ଗ୍ୟାଦରିଂ କରେଇ ପାରୁଛନ୍ତି, ଇଚ୍ଛା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ସନାତନ ସାର୍।
ସନାତନ ଆଜ୍ଞା। ସୋ ଆକ୍ଚୁଆଲି ସେଇଟା ହେଉଛି ସେ ସାଇ ମନ୍ଦିର, ଆଉ ସେ ଉପରେ ପାହାଡ଼ ଉପରେ ସିଦ୍ଧେଶ୍ୱର ଶିବ ମନ୍ଦିର। ନମସ୍କାର ଫ୍ରେଣ୍ଡସ୍, I Hope ବ୍ଲଗ୍ସର ଆଜିର ଏଇ ଛୋଟିଆ ବ୍ଲଗ୍କୁ ମୁଁ ରଜ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ, ଆଜିର ଏଇଟା ତ ବ୍ଲଗ୍ ତ କହିପାରିବେନି, କିନ୍ତୁ ଛୋଟିଆ ଗୋଟେ ଗେଟ୍ ଟୁଗେଦର୍ ହେଉଛି। ଆକ୍ଚୁଆଲି ଏ ବର୍ଷ କିଛି କୁଆଡ଼େ ପିକନିକ୍ ଯାଇ ହେଲାନି, ତ ବାପାଙ୍କ ସାଙ୍ଗମାନେ ଆଉ ଅଙ୍କଲ ହେବେ, ସେ ସମସ୍ତେ ମିଶିକି ଆଜି ସିଦ୍ଧେଶ୍ୱର ସାଇ ମନ୍ଦିର, ମୋ ପଛପଟେ ଏଇଟା ସାଇ ମନ୍ଦିର, ଆପଣମାନେ ଦେଖିଥିବେ ଅଲରେଡ଼ି ଆର କେତେ ବ୍ଲଗ୍ ମୁଁ ପକାଇ ସାରିଛି। ତ ସେଇ ଜାଗାରେ ଆମେ ଗୋଟେ ଛୋଟିଆ ଆୟୋଜନଟେ କରିଛନ୍ତି। ଗୋଟେ ମନ୍ଦିରରେ ରୋଷେଇ ହେଇଛି, ସେ ମନ୍ଦିରରେ ଭୋଗ କମ୍ ପିକନିକ୍ ଏନ୍ଜୟମେଣ୍ଟ ବି ହେଇଯିବ। ବର୍ତ୍ତମାନ ଅଫିସ୍ ସାରିକି ମୁଁ ଆସିଯାଇଛି ସେ ଜାଗାକୁ। ଦେଖିବା କ'ଣ କ'ଣ ସବୁ ଖାଇବାରେ ଅଛି, ଯାହାକି ଖାଇବା ଟାଇମ୍ ହେଇଗଲାଣି, ବର୍ତ୍ତମାନ 1, 1:30 ପାଖାପାଖି ହେଲାଣି। ଯିବା ଖାଇବା। ଆଉ ଏ ସାମ୍ନାରେ ଇଏ ହେଉଛି ସେ ମନ୍ଦିରରେ ଯେଉଁଠିକି ରୋଷେଇ କରାଯାଇଛି। ଆଉ ଅଲରେଡ଼ି ସବୁ ବସିଲେଣି ଖାଇବା ପାଇଁ। ମୁଁ ବ୍ଲଗ୍ କରିବା ଚକ୍କରରେ ଟିକେ ଲେଟ୍ ହେଇଗଲି। ଏଠି ଆମର ଖିଆ ହେବ ଆଜି ଭୋଗ, ସେଠି ସବୁ ବସିଲେଣି ଖାଇବା ପାଇଁ। ଯିବା। ଏ ବର୍ଷ ପହିଲି ଭୋଗ ବି ଖିଆ ହେଇନି, ତ ଏଇଟା ବି ସବୁ ପ୍ରକାରର ଗୋଟେ ଭୋଗ ହେଇଗଲା। ଆଉ ଇଏ ହେଉଛନ୍ତି ଏଠି ଠାକୁର ଶନିଦେବଙ୍କ ମନ୍ଦିର ବୋଧେ। ଏଇଟା ଶନି ମନ୍ଦିର ନା? ଶନିଦେବଙ୍କ ମନ୍ଦିର ଏଇଟା। ବାପା ବସିଛନ୍ତି, ସନାତନ ଅଙ୍କଲ ହାଲୋ କରିଦିଅନ୍ତୁ। ସାର୍ ଅଛନ୍ତି, ରାୟଗୁରୁ ସାର୍। ଏଠି ବି ସାର୍ ବସିଛନ୍ତି, ଏଠି ଅଙ୍କଲ। ସାଇରାମ। ଆଉ ଏଠି ସୁନୀଲ ଭାଇ, ଆଉ ଏଠି ପାଢ଼ୀ ଅଙ୍କଲ ବସିଛନ୍ତି। ଆମର ଏତିକିରେ ଆଜି ଗ୍ୟାଦରିଂ। ଆଉ ଏଇଟା ଗୋଟେ ଛୋଟିଆ ପିକନିକ୍ ନାଇଁ, ଛୋଟିଆ ପିକନିକ୍ ହେଇଗଲା। ହଁ, ଗେଟ୍ ଟୁଗେଦର। ଗରମ ଗରମ ଅନ୍ନ ଆସୁଛି। ଏଠି ମୋର ଅନ୍ନ ବଢ଼ା ହେଇସାରିଲାଣି, ବାକି ହବ ଆଜି ଖିଆଟା। ଆଉ ଇଏ ଆସିଗଲା ଆମର ପୁରା ବହଳିଆ ଡାଲି।
ଡାଲି ନଦୀ ବହିଗଲାଣି ତାର।
ଏପଟେ। ଏପଟୁ ଦବିଲେ ସେପଟୁ। ଆରେ ଆରେ ଆରେ।
ରଖିପାରିଲୁନି। ସବୁ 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 ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ ଭାତ।
ହଁ, ହେଇଗଲା ହେଇଗଲା, ରେଡ଼ି। ଇଏ ଆସିଲା ପନିର ତରକାରୀ, ପନିର ମଟର ତରକାରୀ। ଇଏ ଆସିଗଲା କ'ଣ? ଦହି ବାଇଗଣ।
ସେମିତି ମାନେ ରେପୁଟେଡ୍ ରାନ୍ଧୁନି, ଏମିତି ବଡ଼ ବଡ଼ ଭୋଜି।
ଆଜ୍ଞା, ବଢ଼ିଆ ହେଇଛି।
ବଡ଼ ବଡ଼ ଭୋଜି।
ଅଙ୍କଲ ଷ୍ଟାର୍ଟ।
ନା ପିଆଜ
ବିନା
ବିନା ପିଆଜ ରସୁଣ।
ଶନି ମନ୍ଦିର ରାନ୍ଧୁନି?
ନା, ନାଇଁ।
ବିନା ପିଆଜ।
ବଢ଼ିଆ ହେଇଛି।
ଆଉ କ'ଣ ଅଛି କି? ଇଏ ଆସିଗଲା କ'ଣ? ଆଳୁ ଭଜା ନା କଣ?
ଇଏ କୋବି ପୋଡ଼ି ହେଇଗଲା କୋବିଟା।
ଓହୋ ହୋ, କୋବି ଭଜା। ଇଏ ଆସିଗଲା ଭଜା।
ମିକ୍ସ ଭଜା।
ମିକ୍ସ ଭଜା। ଆହୁରି କ'ଣ ଅଛି?
ମୁଁ ଫ୍ରୁଟ୍ ସାଲାଡ଼ଟାକୁ ଭୁଲିଗଲି, ଆଉ ସାମାନ ଆଣିପାରିଲିନି।
ଆଉ ଇଏ ଆଉ ଥରେ ନଡ଼ିଆ ଚଟଣି, ନଡ଼ିଆ ଚଟଣି।
ଆଇଟମ୍ ଯାକ ଭଲ ପକେଇଛି।
ସୁନୀଲ ଭାଇ, କେନ୍ତା ଲାଗଛନ୍? ହଁ, କୋଉଟା ଭଲ ଲାଗିଲା? ନା, ଏମିତି ତ ହବନି ନା, ସବୁ ସେଥି ଭିତରେ ବି ରେଟିଂ ଗୋଟେ ଆସିବ।
ସବୁଠୁ ଦହି ବାଇଗଣ ବଢ଼ିଆ ଲାଗୁଛି।
ମତେ ତ ଭାଇ ସେ ଡାଲିଟା ଆଗା ବଢ଼ିଆ ଲାଗିଲା। ଷ୍ଟାର୍ଟିଂରୁ ଡାଲିଟା ହିଁ, ଭାତ ଡାଲି ହିଁ ବଢ଼ିଆ ଲାଗିଲା।
ଡାଲି ଚିନି ଟିକେ ପଡ଼ିଛି, ଡାଲିଟା ଭଲ।
ଏ ଭଜାଟା ଖାଇକି ଦେଖିବା। ବଢ଼ିଆ ଆଜ୍ଞା, ବଢ଼ିଆ।
ଇଏ ଆସିଗଲା ଦହି ନଡ଼ିଆ ଚଟଣି।
ନିକଟ ଆଉଥରେ ଆସିବା। ଏଇଟା ମୋ ତରଫରୁ।
ତାପରେ ଟିକେ ଖାଇବା ପନିର ମଟର ତରକାରୀ।
ଟିମ୍ଟାକୁ ଟିକେ ବଡ଼ କରିକି ଆଣିବା। ନାଇଁ, ଟିମ୍ଟା ଟିକେ ଛୋଟ ଟିମ୍ ହେଲା।
ଅଙ୍କଲ, କେମିତି ଲାଗିଲା?
ବହୁତ ଭଲ।
ସିଲେକ୍ଟେଡ୍ ଆଇଟମ୍ ଆଜ୍ଞା।
ୟାଠୁ ଭଲ ହେଇପାରିବନି।
ଓଭରଅଲ୍ ସମସ୍ତଙ୍କୁ ଆଜିର ଖାଇବାଟା ପସନ୍ଦ ଆସିଛି। ହଉ ଆଜ୍ଞା ବି ଭଲ ରୋଷେଇ କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ହଁ, ଦୁର୍ଗା ପ୍ରସାଦ ପଣ୍ଡା।
ଆଜ୍ଞା, ହଉ। ଆହୁରି ଟିକେ ଡାଲି ଆସିଗଲା। ଆଜ୍ଞା, ସେଥିରେ ଭଲସେ କଥା ହେବା ଖାଇସାରେ। ଖାଇଲା ପରେ ଆଜ୍ଞା ସେଥିରେ ଟିକେ ଭଲସେ କଥା ହେଇଯିବା। ବର୍ତ୍ତମାନ ଖାଇବାଟା ମୁଁ ଭଲ ଭାବରେ ଏନ୍ଜୟ କରୁଛି। ଖଲି ପୁରା ଫୁଲ୍ ହେଇକି ଅଛି। ମୋତେ ଏତିକି ସରାଇବାକୁ ଲାଗିବ ଗୋଟେ 5-10 ମିନିଟ୍। ମୁଁ ଶାନ୍ତିରେ ଟିକେ ଖାଏ। ଖାଇବାଟା ବହୁତ ବଢ଼ିଆ ଅଛି, ଶାନ୍ତିରେ ଖାଏ। କୁଆଡ଼େ ଗଲ ସୁନିଲ ଭାଇ, କୁଆଡ଼େ ଗଲ? କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ହେଁ?
ବହୁତ ବଢିଆ
ଯେ ହେଲେ ତ ଖାଇପାରିଲନି ଭଲ କି ଆଉ।
ଦହି ବାଇଗଣ, ଦହି ନଡ଼ିଆ।
ଦହି ବାଇଗଣ, ଦହି ନଡ଼ିଆ। ରୁହ, ଲାଇଟିଂଟା ହଉନି କୁଆଡ଼ୁ। ହଁ, ଏପଟେ ଲାଇଟିଂ। ହଁ, କ'ଣ ଭଲ ହେଲା?
ସବୁଠୁ ଦହି ବାଇଗଣ, ଦହି
ଲାଗିଲା।
ହଁ, ବହୁତ ଭଲ, ସବୁ ଆଇଟମ୍ ଥିଲା।
ଆଜ୍ଞା ଆଗରୁ କହିଥିଲେ ନା କ'ଣ?
ହଁ ଆଜ୍ଞା, ଆଗରୁ କହିଥିଲା।
ଏମିତି କିଏ କହିଲେ ଆପଣ କରନ୍ତି ସବୁବେଳେ?
ହଁ,
ଏପଟେ, ଏପଟେ, ଏପଟେ।
ଅର୍ଡ଼ର ଆସିଲେ କରିବା କଥା।
ନମ୍ବର ଦେଇପାରିବି ମୋ ଭିଡ଼ିଓରେ?
ହଁ, ନମ୍ବର ଦେଇପାରିବି।
ହଉ, ମୁଁ ସାର୍ଙ୍କ ନମ୍ବର ନେଇକି ଦେଇଦେବି, କିଏ ଯଦି କଣ୍ଟାକ୍ଟ କରିଗଲେ କରିବେ। ଆଉ ଅଙ୍କଲ, କେମିତି ଲାଗିଲା?
ହଁ, ସବୁଠୁ ସୁପର ହେଇଛି, ଲୁଣ ହେଇଛି। ତାପରେ ମେନ୍ ହେଲା ଦହି ନଡ଼ିଆଟା ନମ୍ବର ୱାନ୍ରେ ଯାଉଛି। ଆଉ ଭାତ ଡାଲି ଠିକ୍ ଅଛି।
ମୋର ବି 25 ହେଇଛି।
ଅଙ୍କଲ, କେମିତି ଲାଗିଲା?
କ'ଣ କହିବ?
କେମିତି ଲାଗିଲା ଓଭରଅଲ୍ ଖାଇବା?
ଫ୍ରେଣ୍ଡସିପ୍ ଭିତରେ ଖାନାଟା ବଢ଼ିଆ ଲାଗିଲା।
ଆଚ୍ଛା, ଖାଇବା ବି ବଢ଼ିଆ ହେଇଥିଲା, ତା ଉପରେ ଫ୍ରେଣ୍ଡସିପ୍ ସବୁ। ସାର୍, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଯିଏ ଗ୍ୟାଦରିଂ କରେଇ ପାରୁଛନ୍ତି, ଇଚ୍ଛା କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ସନାତନ ଆଜ୍ଞା। ଆଚ୍ଛା, ପାଞ୍ଚଟା ଆଇଟମ୍ ଭିତରୁ ଆପଣଙ୍କୁ କୋଉଟା ଭଲ ଲାଗିଲା?
ପାଞ୍ଚଟା ଜାଗା ଫାଷ୍ଟରେ ରଖିବାକୁ ଇଚ୍ଛା ହଉଛି।
ଫିର ବି ସେ ଭିତରୁ ରେଟିଂ କରିବାର ଅଛି।
ନାଇଁ, ଦହି ନଡ଼ିଆଟା ବଢ଼ିଆ ହେଇଛି।
ଆହୁରି ମାନେ ମୋର ସବୁବେଳେ ଦହି ନଡ଼ିଆ ଖାଇବାକୁ ଇଚ୍ଛା ହେଲା।
ଧନଞ୍ଜୟ ସାର୍ଙ୍କୁ ପଚାରେ।
ଦହି ନଡ଼ିଆ ଖାଇବାକୁ ଇଚ୍ଛା ହେଲା।
ସାର୍, କୋଉଟା ଭଲ ହେଲା?
Happy new year to all. ନବବର୍ଷର ଅଭିନନ୍ଦନ ସମସ୍ତଙ୍କ ପାଇଁ। ସାଇରାମ।
ସାଇରାମ ଟୁ ଅଲ୍।
ଆଉ ଡାଲମା ବହୁତ ଭଲ ହେଇଥିଲା, ଆଇଟମ୍ ବହୁତ ଭଲ ହେଇଥିଲା।
ସେ ଯୋଉ ପାଞ୍ଚଟା ଆଇଟମ୍ ଭିତରୁ କୋଉଟା ଆପଣଙ୍କୁ ଭଲ ଲାଗିଲା ବେଶୀ?
ପାଞ୍ଚଟା ଜାଗାରୁ ପାଞ୍ଚଟା ଜାଗା ଭଲ ହେଇଥିଲା। ଭାତ ଡାଲି ତ ବହୁତ ବଢିଆ ହେଇଥିଲା।
ଭାତ ଡାଲିଟା ହିଁ ମନେ ପାଇଗଲା। ତମକୁ କୋଉଟା ଭଲ ଲାଗିଲା ବାପା?
ମତେ ଲାଗିଲା ଦହି ନଡ଼ିଆ, ଡାଲି ଆଉ ଦହି ବାଇଗଣ। କିନ୍ତୁ ମୋର ଇଚ୍ଛା ଅଛି କେବଳ ମୁଁ ଖାଲି ଏଗୁଡ଼ା ଖାଇ ଦେଇଥାନ୍ତି।
କୋଉଟା?
ମାନେ ଦହି ନଡ଼ିଆ।
ଆଚ୍ଛା।
ଦହି ନଡ଼ିଆ ହେଇଥିଲା ସବୁ।
ସବୁ ହେଇଥାନ୍ତା, ଆଉ କିଛି ଦରକାର ନଥିଲା।
ଶେଷରେ ମୋ ରିଭ୍ୟୁ ହେଲା, ମୋତେ ଭାତ ଡାଲିଟା ବହୁତ ହି ବଢ଼ିଆ ଲାଗିଲା। ପନିର ମୋତେ ଏତେଟା ଖୁସି ନାହିଁ, ତ ଟେଷ୍ଟ ଭଲ ଥିଲା, କିନ୍ତୁ ମୋତେ ପନିର ଏତେ ଖୁସି ନାହିଁ। ବାକି ସେଥିରୁ ଦହି ବାଇଗଣ ମୋ ଫେଭରେଟ୍। ଦହି ବାଇଗଣ ମୁଁ ପ୍ରତି ଜାଗାରେ ଖାଏ। ଦହି ବାଇଗଣ ହେଇଥିଲା, ସେଇଟା ଭଲ ଲାଗିଲା। ତା ସାଥିରେ ହେଇଥିଲା ଦହି ନଡ଼ିଆ, ସେଇଟା ବି ଭଲ ଲାଗିଲା। ଭଜା ବି ହେଇଥିଲା, ସେଇଟା ବି ଭଲ ଲାଗିଲା। ଆଉ ସବୁ ଭିତରୁ ଯଦି ପାଞ୍ଚଟା ଜାଗା ଭିତରୁ କୋଉଟା ଗୋଟେ ଟପ୍ରେ ରଖିବାକୁ ଚାହିଁବି, ସେଇଟା ହେଉଛି ଭାତ ସାଥିରେ ଯେଉଁ ମିଠା ଡାଲିଟା ହେଇଥିଲା, ସୁପର ଫାଣ୍ଟାଷ୍ଟିକ୍। ଏନିୱେ, ଗେଟ୍ ଟୁଗେଦରଟା ସରିଲା। ବର୍ତ୍ତମାନ ସମୟ ପାଖାପାଖି 2ଟା। ଘରକୁ ଯିବା, ଯାଇକି ଟିକେ ରେଷ୍ଟ କରିକି ପୁଣି ଆଉଥରେ ଅଫିସ୍। ଆଉ ବର୍ତ୍ତମାନ ସମୟ ଗ୍ରୁପ୍ ଫଟୋ ଗୋଟେ କାଢ଼ିବାର। ତ ଆପଣ ସମସ୍ତଙ୍କୁ ଆଜିର ଖାଇବାଟା କେମିତି ଲାଗିଲା? ଏ ହେ, ଜୋର ଆସିଲାନି, ଜୋର ଆସିଲାନି ଭଏସ।
ପୁରା ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି, ଆତ୍ମା ତୃପ୍ତି।
ଆତ୍ମା ଶାନ୍ତି ଛେନାପଣା ଗୋଟେ ବଜାର ସାଇଡ୍ ଅଛି।
ସେଇଟା ଶାନ୍ତି, ସେଇଟା ଶାନ୍ତି ଛେନାପଣା।
ଆତ୍ମା ନାହିଁ, ସେଟା ଶାନ୍ତି।
ସେଇଟା ଶାନ୍ତି ଖାଲି।
ସନ୍ତୋଷମ, ସନ୍ତୋଷମ।
ହେଲେ ଏବେ ଯିବା ସବୁ।
ଚାଲ ବାହାରିବା। ସୋ ଆକ୍ଚୁଆଲି ସେଇଟା ହେଉଛି ସେ ସାଇ ମନ୍ଦିର, ଆଉ ସେ ଉପରେ ପାହାଡ଼ ଉପରେ ସିଦ୍ଧେଶ୍ୱର ଶିବ ମନ୍ଦିର। ଆପଣମାନେ ମୋର ଯଦି ଆପଣମାନେ ମୋତେ ପୁରୁଣାରୁ ଫଲୋ କରୁଥିବେ, ତ ମୁଁ ସେ ଉପରକୁ ବି ଥରେ ଯାଇଥିଲି ଆଉ ତାର ଭିଡ଼ିଓ ବି ବନାହେଇଛି। ଭିଡ଼ିଓର ଲିଙ୍କଟା ମୁଁ ଦେଇଦେଉଛି, ଆପଣ ଦେଖିପାରିବେ। ବାକି ଜାଗାଟା ବହୁତ ହି ବଢ଼ିଆ, ମାନେ ବଢ଼ିଆ। ଲୋକମାନେ ବି ଆସୁଛନ୍ତି ଏ ଜାଗାକୁ ପିକନିକ୍ ସ୍ପଟ୍ ହିସାବରେ। ଏଇଟାକୁ ଲୋକମାନେ ୟୁଜ୍ କରିବାରେ ଲାଗିଲେଣି, ଆସୁଛନ୍ତି। ରୋଷେଇବାସ ବି ହେଉଛି ସେଠି। ମୁଁ ଦେଖିପାରୁଥିବି ସେଠି ଚୁଲି ଫୁଲି ସବୁ ଲଗା ହେଇଛି। ଉପରେ ଟ୍ରାକ୍ ବି କରିକି ଆସିପାରିବେ ସେ ଉପରକୁ ଯାଇକି। ହଁ, ସେଇ ପାଖରେ କେଉଁଠି ମନ୍ଦିରଟା, ସେଇଟା ବୋଧେ ସେ ପାଖରେ ମନ୍ଦିରଟା। ଆପଣ ସେ ଉପରକୁ ବି ଯାଇକି ଟ୍ରାକିଂ ଗୋଟେ ଅଧଘଣ୍ଟା 45 ମିନିଟ୍ ଟ୍ରାକିଂ ସେ ଉପରେ। ସେ ଉପରେ ବହୁତ ବଢ଼ିଆ ଥଣ୍ଡା ପବନ ଆସେ। ଆମେ ବି ଯାଇଥିଲୁ ଗୋଟେ ଥର ଖରାଦିନେ, ସେ ଉପରେ ବୁଲିକି ଆସିଛୁ। ବାକି ଏଠି ହେଲା ସାଇ ମନ୍ଦିର, ତଳେ ସାଇ ମନ୍ଦିର, ତାଠୁ ଟିକେ ଉପରେ ପାରଦର ଶିବଲିଙ୍ଗ ମନ୍ଦିର ଗୋଟେ ଅଛି। ଆଉ ଏଇପଟେ ହେଲା ଶନିଙ୍କର ମନ୍ଦିର। ଆଉ ବାକି ସେଇପଟେ ଜଗନ୍ନାଥ ମନ୍ଦିର ବି ତିଆରି ଚାଲିଛି, ଅଳ୍ପ କିଛି ଦିନ ଭିତରେ ସେଇଟା ବି ହେଇଯିବ। ବହୁତ ହି ବଢ଼ିଆ ଜାଗାଟା, ଆପଣମାନେ ଆସିପାରିବେ, ବୁଲିପାରିବେ। ଆଉ ଚାହିଁବେ ଯଦି ଆପଣମାନେ, ମୁଁ ସେଇ ଆଜ୍ଞାଙ୍କର ଫୋନ୍ ନମ୍ବର ଦେଇଦେଉଛି, ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଏମିତି ଅର୍ଡ଼ର ଦେଇକି ରୋଷେଇ ବି କରିପାରିବେ, ଆସିକି ଖାଇକି ଯାଇପାରିବେ। ଆମ ପାଇଁ ତ ଆଜିର ଏକ୍ସପିରିଏନ୍ସଟା ବହୁତ ହି ବଢ଼ିଆ ଥିଲା। ଓଭରଅଲ୍ ସମସ୍ତେ ଖୁସି ହେଲେ, ଗେଟ୍ ଟୁଗେଦର୍ ଗୋଟେ ହେଲା, ଖିଆପିଆ ହେଲା। ଆଉ ବାକି ସବୁ ଖାଇବା ବିନା ପିଆଜ ରସୁଣ ଥିଲା ଆଉ ଟେଷ୍ଟ ବି ଅସମ୍ ଥିଲା। ଆଉ ଆଜିର ବ୍ଲଗ୍ଟା ମେ ବି ଛୋଟ ଥିବ, କିନ୍ତୁ ବହୁତ ହେପନିଂ ଥିଲା। ଆଶା କରୁଛି ବଡ଼ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।